ଟାଇଟନ୍ ଧ୍ୱଂସାବଶେଷ, ସମସ୍ତ ପାଞ୍ଚ ଯାତ୍ରୀ ମୃତ। ଆଟଲାଣ୍ଟିକ୍ ମହାସାଗରରେ ନିଖୋଜ ବୁଡ଼ା ଜାହାଜ ଟାଇଟନର ସମସ୍ତ ପାଞ୍ଚ ଯାତ୍ରୀ ମୃତ। ଆମେରିକା କୋଷ୍ଟଗାର୍ଡ ଏହା ସ୍ପଷ୍ଟ କରିଛି। ରିୟର ଆଡମିରାଲ ଜନ୍ ମଗେର କହିଛନ୍ତି, ପ୍ରାୟ 1600 ଫୁଟ ତଳୁ ଟାଇଟନର ଧ୍ୱଂସାବଶେଷ ମିଳିଛି। ତେବେ ଧ୍ୱଂସାବଶେଷ ଠାବ କରିଛି ଏକ ରୋବଟ। ଭୟଙ୍କର ବିପର୍ଯ୍ୟୟରେ ଜାହାଜର ସମସ୍ତ ପାଞ୍ଚ ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଏଥିପାଇଁ ଆମେରିକା କୋଷ୍ଟଗାର୍ଡ ପକ୍ଷରୁ ମୃତକଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ରିମୋଟ ଦ୍ୱାରା ପରିଚାଳିତ ଭେହିକିଲରେ ସମୁଦ୍ର ଶଯ୍ୟାରୁ ରେସ୍କ୍ୟୁ ଅପରେସନ ଚାଲିଥିଲା। ଏ ସମୟରେ ରୋଭ ମାଧ୍ୟମରେ ଭଗ୍ନାବଶେଷର ଫଟୋଚିତ୍ର ଜାରି କରାଯାଇଥିଲା। ସମୁଦ୍ର ପତନରୁ 12,500 ଫୁଟ ତଳେ ପଡ଼ିଥିବା ଟାଇଟାନିକ୍ ଜାହାଜର ଧ୍ୱଂସାବଶେଷ ଦେଖାଇବାକୁ ଗତ ରବିବାର ଦିନ ଯାଇଥିଲା ଟାଇଟନ୍। ଯାତ୍ରା ଅବଧି ଥିଲା 8 ଦିନ। କିନ୍ତୁ ଯାତ୍ରାର ମାତ୍ର କିଛି ଘଣ୍ଟା ପରେ ଟାଇଟନ୍ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ନିଖୋଜ ଟାଇଟନରେ ଥିଲେ ପାଞ୍ଚ ଜଣ: ଜଣେ ବ୍ରିଟିଶ ଆଡଭେଞ୍ଚର, ଜଣେ ଫରାସୀ ଡାଇଭର, ପାକିସ୍ତାନର ବ୍ୟବସାୟୀ ସେହଜାଦା ଦାଉଦ ଏବଂ ତାଙ୍କ ପୁଅ। ଏମାନଙ୍କ ସାଙ୍ଗରେ ଥିଲେ ଓସନ୍ ଗେଟ୍ ପ୍ରତିଷ୍ଠାତା। ଜାହାଜ ରେସ୍କ୍ୟୁ ଅଭିଯାନ ସମୟରେ କିଛି ଶବ୍ଦ ଶୁଣିବାକୁ ମିଳିଥିଲା। ତେବେ ନିଖୋଜ ଜାହାଜ ସହ ଏହାର କୌଣସି ସମ୍ପର୍କ ନଥିବା ଜଣାପଡ଼ିଥିଲା। କାନାଡା ନ୍ୟୁଫାଉଣ୍ଡଲ୍ୟାଣ୍ଡ ଉପକୂଳରୁ ଟାଇଟାନିକ୍ ବୁଡ଼ିଯାଇଥିବା ସମୁଦ୍ରର ଦୂରତା 600 କିଲୋମିଟର। 1985ରେ ଟାଇଟାନିକ୍ର ଧ୍ୱଂସାବଶେଷ ଠାବ ହେବା ପରେ ଏଠାକୁ ବେଳେବେଳେ ପର୍ଯ୍ୟଟକ ଯାଇଥାନ୍ତି।
On behalf of the United States Coast Guard and the entire Unified Command, I offer my deepest condolences. An ROV, or remote operated vehicle, from the vessel Horizon Arctic discovered the tail cone of the Titan submersible approximately 1,600 feet from the bow of the Titanic on the seafloor. The ROV subsequently found additional debris. In consultation with experts from within the Unified Command, the debris is consistent with the catastrophic loss of the pressure chamber. A incredibly complex case, and we're still working to develop the details for the timeline involved with this casualty.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ, ପୂର୍ବତନ ନାଭାଲ ଏଭିଏଟର, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କମାଣ୍ଡର ପାଢ଼ୀ, କେମିତି ଦେଖୁଛନ୍ତି ଯେତେବେଳେ ଏଭଳି ବିପଦପୂର୍ଣ୍ଣ ଯାତ୍ରା ଆମେ କହିପାରିବା, ଯଦିଓ ପୂର୍ବରୁ ଅନେକ ଥର ଏହା ସଫଳତାର ସହ ଆୟୋଜନ କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ସୁନ୍ଦର ଅନୁଭୂତି, ଗୋଟେ ଆଡଭେଞ୍ଚରସ୍ ଅନୁଭୂତି ନେଇ ଫେରିଥାନ୍ତେ, କିନ୍ତୁ ତା ପୂର୍ବରୁ ଜୀବନ ଚାଲିଗଲା। ଇଏ ବେଶ ଦୁଃଖଦ ଘଟଣା। କାହିଁକି ଏଭଳି ବିପଦପୂର୍ଣ୍ଣ ଯାତ୍ରା, କ'ଣ କହିବେ?
ଆଜ୍ଞା, ନମସ୍କାର। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ମୁଁ ଯାହା 2 ଦିନ ହେବ ମୁଁ ଆପଣମାନଙ୍କୁ କହୁଛି ଗଣମାଧ୍ୟମ ଥ୍ରୁରେ, ତାହା ହିଁ ହେଲା। ମୁଁ ମୋର ଅଭିଜ୍ଞତାରୁ କହିବି। ମୁଁ ଜଣେ ଏଭିଏଟର। ଯେଉଁ ପ୍ରକାର ଉଡ଼ାଜାହାଜ ଚଲାଉଥିଲି, ତାର କାମ ଥିଲା ଏଇ ପ୍ରକାରର ସବମରିନ୍ ଆଉ କି ଅଣ୍ଡର ୱାଟର ସାଉଣ୍ଡ ଉପରେ ଆନାଲିସିସ୍ କରିବା, ଯାହାକି ଆପଣ ଶୁଣିଲେ ୟୁଏସ୍ଏର କୋଷ୍ଟ ଗାର୍ଡ଼ର ଯିଏ ସ୍ପୋକ୍ସ ପର୍ସନ୍ କହୁଥିଲେ। ଆଉ ସେମାନେ ଏ ଯେଉଁ P-3 Orion aircraft use କରିଛନ୍ତି, ସେ ସାଉଣ୍ଡ ବିଷୟରେ ଯେଉଁ କହୁଛନ୍ତି, ଇଣ୍ଡିଆ ପାଖରେ ତାଠୁ ବହୁତ ଆଡ଼ଭାନ୍ସ P-8I aircraft ଅଛି। ଆଉ ମୁଁ ବି ନିଜେ ଡାଇଭିଂ କରିଛି ସବମରିନ୍ରେ ଆଉ ମୁଁ ଜାଣେ। ଅଭିଜ୍ଞତା ସବୁ ମିଶେଇକିରି ମୁଁ ଏତିକି କହିପାରିବି ଯେ ଯେତେବେଳେ ସବୁ କମ୍ୟୁନିକେସନ୍ ଲସ୍ ହେଲା, ପହରଦିନଠୁ ଯେବେ ଜଣାପଡ଼ିଲା, ମୁଁ ସାଙ୍ଗେ ସାଙ୍ଗେ ଭାବିଲି ଦୁଇ ପ୍ରକାର କାରଣରୁ ହେଇଥାଇପାରେ। ଗୋଟେ ହେଉଛି କମ୍ପ୍ଲିଟ୍ ଇଲେକ୍ଟ୍ରିକାଲ ଫେଲିୟର ଆଉ ଦ୍ୱିତୀୟ ହେଉଛି ଇମ୍ପ୍ଲୋଜନ୍। ଇଲେକ୍ଟ୍ରିକାଲ ଫେଲିୟର ଯଦି ପୁରା ହେବ, ତାହେଲେ କିଛି କମ୍ୟୁନିକେସନ୍ ହେଇପାରିବନି। କମ୍ୟୁନିକେସନ୍ ଦୁଇ ପ୍ରକାର: ଗୋଟେ ଟେକ୍ସଟ ମେସେଜ ପଠାଯାଏ, ଯେଉଁଟାକି ମଦରସିପ୍, ଆଉ ଗୋଟେ ହେଉଛି ପ୍ରତି 15 ମିନିଟ୍ରେ ଗୋଟାଏ ବ୍ଲିପ୍ ଆସେ, ଯେଉଁଥିରେ କି ଯେଉଁଠାରୁ କି ମଦରସିପ୍ ଯେଉଁ ଉପରେ ଥାଏ ସେ ଜାଣିପାରେ ଯେ ଅଲ୍ is normal. ଦୁଇଟା ଯାକ ଫେଲ୍ କଲା। ଆଉ ଏଇ ଜାହାଜରେ ଯେତେବେଳେ ପାଣି ଭିତରକୁ ଯାଏ, ବହୁତ ଛୋଟ, 19 ଫୁଟ ଜମା। ଆପଣ ନା ଛିଡ଼ା ହେଇପାରିବେ ନା ଆଣ୍ଠେଇ ବି ପାରିବେ, କାରଣ ଆଣ୍ଠେଇଲେ ପୁରା ତଳେ ହେଉଛି ଗୋଟେ ଷ୍ଟିଲ୍ ପ୍ଲେଟ୍। ଆଉ ପୁରା ଜଣକ ଉପରେ ଜଣେ ଲଦି ହେଇକି ପ୍ରାୟ ବସନ୍ତି। ସବୁ ଲାଇଟ୍ ଅଫ୍ କରାଯାଏ ଏବଂ ଗୋଟେ ରେଡ଼ିୟମର ଗୋଟେ ଗ୍ଲୋଇଂ ବଲ୍ବ ପରି କୁହନ୍ତୁ, ଖାଲି ସେଇଥିରୁ ଯାହା ଲାଇଟ୍ ଆସେ ସେଇଥିରୁ ଦେଖାଯାଏ। ଆଉ ଏଇ ଜାହାଜଟି ମୁଁ ଟିକେ ଖାଲି କହୁଛି, ଆପଣଙ୍କର ଦର୍ଶକମାନେ ବୁଝିପାରିବେ। ଏଇ ଜାହାଜଟି ଜେନେରାଲି ସବୁ ତିଆରି ହୁଏ, ୟାକୁ ସବମର୍ସିବଲ୍ କୁହାଯାଏ, ଏକ୍ସପେରିମେଣ୍ଟସ୍ ପାଇଁ, ଅଣ୍ଡର ୱାଟର ରିସର୍ଚ୍ଚ ପାଇଁ। କିନ୍ତୁ ଦୁଃଖର ବିଷୟ ହେଉଛି ଯେ ପ୍ରାଇଭେଟ ସଂସ୍ଥାମାନେ ଏଇସବୁ ଜାହାଜକୁ ନେଇକରି ଅଣ୍ଡର ସି ଟୁରିଜମ ଆରମ୍ଭ କରିଛନ୍ତି। ଆପଣ କେବେ ହେଲେ ପୃଥିବୀ ସାରା ଦେଖିବେନି ଯେ କିଛି ଗଭର୍ଣ୍ଣମେଣ୍ଟ ସଂସ୍ଥା ଏ ପ୍ରକାରର ଟୁରିଜମ କରୁଛନ୍ତି, ଯେଉଁଟାକି ଗୋଟେ ଭୁଲ। ଆଉ ଇଣ୍ଟରନ୍ୟାସନାଲି ୟାରି ଉପରେ କିଛି କଣ୍ଟ୍ରୋଲ ନାହିଁ କି ଟେଷ୍ଟିଂ ଫାସିଲିଟି ନାହିଁ। ଯେପରିକି ଆମେ କିଛି ସବମରିନ୍ ମନେକର ତିଆରି କରିବୁ, ତାର ଟ୍ରାଏଲ୍ସ, ଟେଷ୍ଟିଂ, ସର୍ଟିଫିକେସନ୍ ଆଉ ଅପରେସନାଲ ରିକ୍ୱାରମେଣ୍ଟ ପାଇଁ ଯେତେ କିଛି ସବୁ ଅଛି, ବହୁତ ଟ୍ରାଏଲ୍ ହୁଏ। ଏଇଟା କିଛି ଛୋଟ ଜିନିଷ ନୁହେଁ, କିନ୍ତୁ ଆର କିଛି ହେଇନାହିଁ। ଆଉ ଯେଉଁ ଇମ୍ପ୍ଲୋଜନ୍ କଥା ମୁଁ କହିଲି, ସେଇଟା ଟିକେ ମୁଁ ବୁଝେଇବାକୁ ଚାହେଁ ଆପଣଙ୍କୁ। ଇମ୍ପ୍ଲୋଜନ୍ର ଅର୍ଥ ହେଉଛି, ଯେପରିକି ମୁଁ ଜଣେ ଏଭିଏଟର, ମୁଁ ଯଦି ଉପରକୁ ଯାଏ, ପ୍ରାୟ 16,000 ଫୁଟ ଉପରକୁ, ଆମେ ଗୋଟେ ପ୍ରେସରାଇଜ ସୁଟ୍ ପିନ୍ଧୁ। ଆଉ ଯଦି ସେ ସୁଟ୍ର ପ୍ରେସର କମିଗଲା ଉପରକୁ ଗଲା ପରେ, ତାହେଲେ ବଡ଼ିଟା ଏକ୍ସପାଣ୍ଡ କରିବ, କାରଣ ପ୍ରେସର ବଡ଼ିର ବେଶୀ, ବାହାରେ କମ୍। ଏକ୍ସପାଣ୍ଡ ଯଦି କରିକିରି you will explode, ମାନେ ମୁହୂର୍ତ୍ତକ ଭିତରେ। ଆଉ ଯଦି ଆପଣ ପାଣି ତଳକୁ ଯିବେ, ଆମେ ବି ସ୍କୁଲରେ ପଢ଼ିଛୁ, ସର୍ଫେସ୍ର ଆଟମସ୍ଫେରିକ୍ ପ୍ରେସର ହେଉଛି 14.6 pounds per square inch. ଆପଣ ଯଦି 100 ମିଟର ଯିବେ, ସେଇଟା ହେଇଯିବ 1446 ପାଉଣ୍ଡ ପର ସ୍କୋୟାର ଇଞ୍ଚ। ଆଉ ଟାଇଟନ୍ ଅଛି ପ୍ରାୟ 3800 ମିଟରରେ। ଆପଣ ଯଦି 3800 ମିଟରକୁ ଯିବେ, ଆପ୍ରକ୍ସିମେଟଲି ମୁଁ କ୍ୟାଲକୁଲେଟ୍ କରିକି ମନରେ କହୁଛି ଯେ ପ୍ରାୟ 5500 tons per square inch, ମାନେ ପାଉଣ୍ଡସ୍, ଯାହାକି 5.5, ମାନେ ସରି, 5500 ଟନ୍ ପର ସ୍କୋୟାର ଇଞ୍ଚ।
କିନ୍ତୁ କମାଣ୍ଡର ପାଢ଼ୀ, ଇଏ ଯେଉଁଭଳି ଭାବରେ ଆପଣ କହୁଛନ୍ତି ଟେକ୍ନିକାଲ୍ସ କଥା, କିନ୍ତୁ ଯେଉଁ ଇସ୍ୟୁଜ୍, କାହିଁକି ଏଭଳି ଇସ୍ୟୁଜ୍ ହେଲା? କାହିଁକି ନା ପୂର୍ବରୁ ମଧ୍ୟ ଏଭଳି ଆୟୋଜନ ବାରମ୍ବାର ହୋଇଛି ଏବଂ ଅନେକ ପର୍ଯ୍ୟଟକ ମଧ୍ୟ ଫେରିଛନ୍ତି ଗୋଟେ ସୁନ୍ଦର ଅନୁଭୂତି ନେଇ। ଓସେନ୍ ଗେଟ୍ କମ୍ପାନୀ ଏହାକୁ ଆୟୋଜନ କରିଥାଏ ଏବଂ ୟା ପାଇଁ ଦାମ ମଧ୍ୟ, ମୂଲ୍ୟ ମଧ୍ୟ ବହୁତ, 2 କୋଟି ପାଖାପାଖି ଟଙ୍କା ନେଇଥାଏ ଓସେନ୍ ଗେଟ୍ କମ୍ପାନୀ। ଏବଂ କାହିଁକି ଏଭଳି ଘଟଣା ଘଟିଲା? 3 ଘଣ୍ଟା ଭିତରେ କାହିଁକି ଏଭଳି ଘଟଣା ଘଟିଲା? ଏବଂ ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜପୂର୍ଣ୍ଣ ରହିଥିଲା କି? କାହିଁକିନା ସେଠାକାର ପାଣି ମଧ୍ୟ ବହୁତ ଥଣ୍ଡା, ଗୋଳିଆ ପାଣି ରହିଥାଏ, ଯେଉଁଠି ଟାଇଟାନିକ୍ ଧ୍ୱଂସାବଶେଷ ଦେଖିବାକୁ ଯାଇଥାନ୍ତି ପର୍ଯ୍ୟଟକ। ତେଣୁ କ'ଣ କାରଣ ରହିଛି, ବର୍ତ୍ତମାନ କାରଣ ମଧ୍ୟ ଖୋଜା ଚାଲିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। କମାଣ୍ଡର ଦେବୀ ପ୍ରସାଦ ପାଢ଼ୀ, ପୂର୍ବତନ ନାଭାଲ ଏଭିଏଟର, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।